ଆଉ ସେମାନଙ୍କୁ ନେଇଯାଉଛି ହେଲା।
ଯଦି ଲୋକଙ୍କର କଥାବାର୍ତ୍ତା ଶୈଳୀ ବଦଳୁଛି, ତାହେଲେ ଅଭିନୟ ମଧ୍ୟ ବଦଳୁଛି। ଯେଉଁମାନେ ଟିପିକାଲ ଆମର ଭାଇମାନେ ଥାଆନ୍ତି କି ଭଉଣୀଙ୍କୁ ସେଫ୍ଟି କରିବା ପାଇଁ ସେ କେଉଁ ସ୍ତରକୁ ଯାଇପାରେ, କେତେ ସ୍ତରକୁ ଯାଇପାରେ, ତା ଉପରେ ଦେଖାଯାଇଛି କ୍ୟାରେକ୍ଟର। ବାସ୍ତବ ଜୀବନ ସହ ଯୋଡ଼ିଲେ ସବୁ ଅଭିନୟ କରିହେବନି, ତ ବାସ୍ତବ ଜୀବନଠୁ ବହୁତ ଅଲଗା ଏଇ କ୍ୟାରେକ୍ଟରଟା।
ଦୀପନ୍ୱିତ କେବେ ପ୍ରେମ କରିଛନ୍ତି?
ହଁ, ନିହାତି, ଡେଫିନେଟଲି।
ରବୀନ୍ଦ୍ର ମଣ୍ଡପର ମଞ୍ଚରୁ ଆଜି ବଡ଼ ପରଦାରେ ନାୟକ, ଖଳନାୟକ ସବୁ ଭୂମିକାରେ ଗୋଟେ ନିଖୁଣ ଅଭିନୟ କରୁଥିବା ଅଭିନେତା, ଯାହାଙ୍କର ଅଭିନୟର ଜୀବନ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରୁ ଆରମ୍ଭ ହୋଇଥିଲା, ମଞ୍ଚରୁ ଆରମ୍ଭ ହୋଇଥିଲା, ଆଜି ବଡ଼ ପରଦାରେ ଆସି ଚମତ୍କାର କରୁଛନ୍ତି। ସେ ଆଉ କେହି ନୁହନ୍ତି, Dipanwita Das Mohapatra. Back to back cinema ଦେଇ ଚାଲିଛନ୍ତି। ଆମେ ତାଙ୍କ ସହିତ ଚର୍ଚ୍ଚା କରିବା। ଏବେ ଛି ରେ ନନୀ ଯେଉଁ ସିନେମାଟି ରିଲିଜ୍ ହେଇଛି, ସେ ସିନେମାରେ ସେ ତାଙ୍କର କ'ଣ ଚରିତ୍ର ରହିଛି ଆଉ ସିନେମାରେ କ'ଣ ଖାସିୟତ ରହିଛି ଯେଉଁଥିପାଇଁ କି ଦର୍ଶକ ଆସିବେ ଆଉ କ'ଣ ଦର୍ଶକମାନଙ୍କୁ ସେ କହିବେ, ଆମେ ତାଙ୍କ ସହିତ କଥା ହେବା। ଦୀପନ୍ୱିତ, ସ୍ୱାଗତ।
Thank you.
Rabindra ମଣ୍ଡପରୁ ବଡ଼ ପରଦା, ଏ ଜର୍ଣ୍ଣି କେମିତି କ'ଣ ରହିଥିଲା?
ନିହାତି ଭାବେ ଗୋଟେ ବହୁତ ହି ବଡ଼ ଜର୍ଣ୍ଣି ଥିଲା ଆଣ୍ଡ ଜର୍ଣ୍ଣି ଏବେ ବି ଚାଲିଛି। ରବୀନ୍ଦ୍ର ମଣ୍ଡପ ଏବେ ବି ଚାଲିଛି, ବଡ଼ ପରଦା ଏବେ ବି ଚାଲିଛି। I think ଦୁଇଟାକୁ ବାଲାନ୍ସ କରିକି ଚାଲିବାକୁ ପଡୁଛି ଆଣ୍ଡ ଆଗକୁ ବି ଚାଲିବ।
ସିନେମାରେ ହିଟ୍ ହେଇଗଲା ପରେ ବହୁତ ଅଭିନେତା ଅଛନ୍ତି ଯେଉଁମାନଙ୍କୁ ମୁଁ ପର୍ସନାଲି ଜାଣିଛି, ଆପଣ ବି ଜାଣିଛନ୍ତି, ଯେ ମଞ୍ଚକୁ ଭୁଲି ଯାଆନ୍ତି। ଦୀପନ୍ୱିତ ଦାସ ମହାପାତ୍ର ମଞ୍ଚକୁ ସମୟ ଦଉଛନ୍ତି ନା ଭୁଲିଗଲେଣି ସେମାନଙ୍କ ଭଳିଆ?
ନାଇଁ, ମଞ୍ଚକୁ ଭୁଲି ହେଇନି, ଭୁଲି ହବନି ବି। ସହରକୁ ଆସିଲେ ଗାଁକୁ ଭୁଲି ହୁଏନି, ତ ଗାଁକୁ ବି ମନେ ରଖିବାକୁ ପଡ଼େ, ସହରରେ ରହିବାକୁ ପଡ଼େ। ତ ମଞ୍ଚ ମୋ ପାଇଁ ଗାଁ। ମଞ୍ଚକୁ ଫେରିଲେ ଲାଗେ ଘରକୁ ଫେରିଲା ଭଳିଆ, ମଞ୍ଚରେ କାମ କଲେ ଲାଗେ ଘରେ କାମ କରୁଛି ଭଳିଆ। ତ ମଞ୍ଚଟା ମଞ୍ଚରୁ ଯେହେତୁ ଆରମ୍ଭ, ମଞ୍ଚରୁ ଯେହେତୁ ବେସ୍, ତ ତାକୁ ଭୁଲି ହବନି, ତାକୁ ଅବହେଳା କରିହବନି। ତା ପାଇଁ ବି କାମ ଚାଲିଛି। ସିନେମା ଆଉ ଗୋଟେ ମିଡ଼ିୟମ୍, ସିନେମା ଆଉ ଗୋଟେ ଆର୍ଟ ଫର୍ମ, ତା ପାଇଁ ମଧ୍ୟ କାମ ଚାଲିଛି।
ଦୀର୍ଘ 4-5 ବର୍ଷ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ପାଇଁ ଗୋଟେ ଜବରଦସ୍ତ ଲଢ଼େଇ ଚାଲିଥିଲା। ସେ ଲଢ଼େଇ ଆଜି ସିନେମାରେ କେତେ ଫଳପ୍ରଦ?
ଲଢ଼େଇ ତ ମାନେ ଚେଷ୍ଟା ଚାଲିଥିଲା, ହେଇ ହେଲା ହେଲାନି ସେଟା ଅଲଗା କଥା, କିନ୍ତୁ ସେ ଚେଷ୍ଟା ସବୁ ହାର୍ଡୱାର୍କର ଫଳ ପରେ ମଧ୍ୟ ମିଳେ, ସେଇ ଟାଇମ୍ରେ ନ ମିଳିଲେ ମଧ୍ୟ ମିଳେ। କିନ୍ତୁ ଯାହା ବି ଚେଷ୍ଟା ପାଇଁ ମଧ୍ୟ ସେଇ ଯେଉଁ ଯାହା ଚେଷ୍ଟା ମୁଁ କରିଛି, ତା ପାଇଁ ଯାହା ପରିଶ୍ରମ କରିଛି, ତା ପାଇଁ ଆଜି ଏଠି ପହଞ୍ଚିଛି। ତ ସବୁ ହାର୍ଡୱାର୍କର ଗୋଟେ ରେଜଲ୍ଟ ଅଛି, ସେଇ ଟାଇମ୍ରେ ନ ମିଳିଲେ ମଧ୍ୟ ପରେ ମିଳେ। ବଟ୍ ତ ସେଇଥିପାଇଁ ଚେଷ୍ଟାଟା ଏବେ ବି ଜାରି ରହିଛି।
ଏବେ ଯେଉଁ ସିନେମାଟି ଆସୁଛି ଛି ରେ ନନୀ, ଏ ସିନେମାରେ ଯାହା ଶୁଣିବାକୁ ମିଳୁଛି ଗୋଟେ ଖଳନାୟକର ଭୂମିକା ନିଭାଉଛନ୍ତି। କ'ଣ କେମିତି ରହିଛି ଏ ଚରିତ୍ରର କ'ଣ ଭୂମିକା?
ହଁ, ଟିକେ ନେଗେଟିଭ୍ ଆର୍କ ଅଛି ଏଥିରେ। ଫାର୍ଷ୍ଟ ଟାଇମ୍ ପାଇଁ ସୁଶାନ୍ତ ମଣିଙ୍କ ସହିତ କାମ କରିବା ପାଇଁ ବହୁତ ହି ଦିନରୁ ଇଣ୍ଟରେଷ୍ଟ ଥିଲା। ତାଙ୍କ ସିନେମା ଆମେ ବହୁତ ଦିନରୁ ଦେଖି ଆସିଛୁ। ମାନେ ବହୁତ ହି ଦକ୍ଷ ନିର୍ଦ୍ଦେଶକ ଆଣ୍ଡ ବହୁତ ହି ଅଲଗା, ଯାହା ସିନେମା ହେଇ ଆସିଛି ତାଠୁ ଅଲଗା ସିନେମା କରନ୍ତି ସେ ସବୁବେଳେ। I am very thankful କି ସେ ଏମିତି ଗୋଟେ କ୍ୟାରେକ୍ଟର ମୋ ପାଇଁ ଭାବିଲେ। ଆଣ୍ଡ ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ବହୁତ ଭଲ ଅବଦାନ ଛି ରେ ନନୀ, କାହିଁକିନା ବହୁତ ଦିନ ହେବ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବହୁତ ହି ଏକ୍ସପେରିମେଣ୍ଟାଲ ସିନେମା ହେଇ ଆସିଛି ଆଣ୍ଡ ଲୋକମାନେ ସକ୍ସେସ୍ ହେଉଛନ୍ତି। ଯୋଉଟା ଓଡ଼ିଆ ଇଣ୍ଡଷ୍ଟ୍ରିର USP କି ଟିପିକାଲ ଆମର ଯେଉଁ ମ୍ୟୁଜିକାଲ ଲଭ୍ ଷ୍ଟୋରି, ତ ସେମିତି ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ନେଇକି ପୁଣି ଥରେ ସିଦ୍ଧାର୍ଥ ମ୍ୟୁଜିକ୍ ଫେରିছে। ତ ଆଶା କରୁଛି ନିହାତି ଲୋକଙ୍କୁ ଭଲ ଲାଗିବ। ଆଣ୍ଡ ମୋତେ ଟିକେ ନେଗେଟିଭ୍ ଆର୍କ ଅଛି, ବଟ୍ ଫିଚର ଫିଲ୍ମ ହିସାବରେ ଫାର୍ଷ୍ଟ ଟାଇମ୍ ପାଇଁ ନେଗେଟିଭ୍ କରିଛି। ଆଗରୁ ୱେବ୍ ସିରିଜ୍ କରିଥିଲି। ତ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ସୁଶାନ୍ତ ମଣି ସହିତ କାମ କରିବା ପାଇଁ। ଆଣ୍ଡ ଜଣେ ଦକ୍ଷ ନିର୍ଦ୍ଦେଶକ ହିସାବରେ ତାଙ୍କ ପାଖରୁ ବହୁତ ଜିନିଷ ଶିଖିବାକୁ ମିଳିଥିଲା ଆଣ୍ଡ ତାଙ୍କ ସେଟ୍ ଆଟମୋସ୍ଫିୟରରୁ ମଧ୍ୟ ବହୁତ ଜିନିଷ ଶିଖିବାକୁ ମିଳିଥିଲା।
ଦୀପନ୍ୱିତ ଦାସ ମହାପାତ୍ର ଜଣେ ଭର୍ସାଟାଇଲ ଆର୍ଟିଷ୍ଟ ବୋଲି କେହି ନ ଜାଣିଲେ ଭୁବନେଶ୍ୱରର ପ୍ରତ୍ୟେକଟି ମଞ୍ଚ ମଣ୍ଡପ ବହୁତ ଭଲ ଭାବରେ ଜାଣିଛି ଆଉ ବର୍ତ୍ତମାନ ସାରା ଓଡ଼ିଶା ଜାଣୁଛି। ଯେତେବେଳେ ୱେବ୍ ସିରିଜ୍ କଥା କହିଲେ ବୋଲି ସେ ପ୍ରଶ୍ନଟି ଯେହେତୁ ବ୍ୟକ୍ତିଗତ ଭାବରେ ମୁଁ କିଛିଟା ଜାଣିଛି, ନାଥୁରାମ ଗଡ଼ସେଙ୍କର ଯେଉଁ ଚରିତ୍ରରୁ ଆରମ୍ଭ ହେଇଥିଲା ସେଇଠି ହିଁ ଲୋକ ବୁଝିପାରିଥିଲେ, ଜାଣିପାରିଥିଲେ ଯେ ଦୀପନ୍ୱିତ ଦାସ ମହାପାତ୍ର ଭବିଷ୍ୟତରେ ଗୋଟେ ବହୁତ ବଡ଼ ଭର୍ସାଟାଇଲ ଆର୍ଟିଷ୍ଟ ହେବ ବୋଲି। ସେବେଠାରୁ ଏବେର ଜର୍ଣ୍ଣି, ଏଇ ଯେଉଁ ଯେମିତି ଚରିତ୍ର ସିନେମାରେ ଚରିତ୍ର ଟିକେ ଭିନ୍ନ ଅଛି, ତା ଭିତରେ କେତେ କଷ୍ଟ ହେଇଥିଲା, କେତେ କ'ଣ କେମିତି ସବୁ ରହିଥିଲା ଜର୍ଣ୍ଣି?
ନିହାତି ଭାବେ କଷ୍ଟ ତ କରିବାକୁ ପଡ଼ିବ। ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସରେ କିଛି ନା କିଛି ନିଜକୁ ଅପଡେଟ୍ କରିବାକୁ ପଡ଼ିବ। ଯେମିତି କହିଲି, ମୁଁ କଲେଜ ସମୟରୁ ନେଇକି ଏବେ ଯାଏଁ ଗୋଟେ ଯାତ୍ରା ଜାରି ରହିଛି। ଆଣ୍ଡ ଯେମିତି ସମୟ ବଦଳୁଛି, ପ୍ରତିବର୍ଷ ଯେମିତି କ୍ୟାଲେଣ୍ଡର ପୃଷ୍ଠା ଆମେ ବଦଳୁଛୁ, ସେମିତି ଲୋକଙ୍କର ଜୀବନଯାପନ ଶୈଳୀ, ଲୋକଙ୍କର କଥାବାର୍ତ୍ତା ଶୈଳୀ ବି ବଦଳୁଛି। ତ ଯଦି ଲୋକଙ୍କର କଥାବାର୍ତ୍ତା ଶୈଳୀ ବଦଳୁଛି, ତାହେଲେ ଅଭିନୟ ମଧ୍ୟ ବଦଳୁଛି। ତ ଆମକୁ ସେଇଥିପାଇଁ ଅପଡେଟ୍ ହେବାକୁ ପଡୁଛି। ତ ଅପଡେଟ୍ ହେଲେ ହିଁ ଗୋଟେ ଜିନିଷ କେମିତି ଆମକୁ ସେଇ ଜିନିଷଟାକୁ ପ୍ରପରଲି ଆମେ ୟୁଟିଲାଇଜ୍ କରିପାରିବୁ ଆଣ୍ଡ ସେଇ ଆର୍ଟ ଫର୍ମଟାକୁ କେମିତି ଆମେ ପ୍ରପରଲି ଲୋକଙ୍କ ସାମ୍ନାରେ ପହଞ୍ଚେଇ ପାରିବୁ, ସେଇ ଜିନିଷଟା ପାଇଁ ଚେଷ୍ଟା ରହିଛି। ଆଣ୍ଡ ସିନେମା ଗୋଟେ ମିଡ଼ିୟମ୍, ବହୁତ ଭଲ ମିଡ଼ିୟମ୍। ଯେମିତି ଥିଏଟର ପାଇଁ ମଧ୍ୟ ମୁଁ କାମ କରୁଛି, ସିନେମା ପାଇଁ କାମ କରୁଛି, ତ ସବୁ ଗୋଟେ ଗୋଟେ ଅଲଗା ମିଡ଼ିୟମ୍। ସେ ମିଡ଼ିୟମ୍ ଜରିଆରେ କେମିତି ଆମେ ସେଇ ଯେଉଁ ଆମର ଏକ୍ସପ୍ରେସନଟାକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଇ ଜିନିଷଟା ପାଇଁ ଚେଷ୍ଟା ଜାରି ରହିଛି। ଆଣ୍ଡ ଯେମିତି ପ୍ରତି ଆପଣ କହିଲେ କି ସେବେଠୁ ନେଇକି ଏବେ ଯାଏଁ ପ୍ରତିବର୍ଷ ଆମକୁ ଅପଡେଟ୍ ହେବାକୁ ପଡୁଛି। ଆଣ୍ଡ ଯେଉଁ ଡିରେକ୍ଟର ମାନେ ଅପଡେଟେଡ୍ ଚିନ୍ତାଧାରା ସହିତ ଆସୁଛନ୍ତି, ତାଙ୍କ ସିନେମା କି ତାଙ୍କ ଥିଏଟର ପାଇଁ କାମ କଲେ ବେଶୀ ଖୁସି ଲାଗୁଛି।
ପ୍ରଥମ ୱେବ୍ ସିରିଜ୍ ରାବଣ ପୋଡ଼ି, ରାବଣ ପୋଡ଼ି ପରେ ଦମନରେ ଲୋକ ବିଶେଷ ଭାବରେ ବହୁତ ଭଲ ଭାବରେ ଜାଣିଲେ। ତାପରେ ପ୍ରତୀକ୍ଷା, ଆଉ ପ୍ରତୀକ୍ଷା ବଲିଉଡରେ ମଧ୍ୟ ସୁଟିଂ ହବାର ଥିଲା, ତାର ଅପଡେଟ୍ ଟିକେ କହିବେ।
ହଁ, ପ୍ରତୀକ୍ଷା ନ୍ୟାସନାଲ ଆୱାର୍ଡ ପାଇଥିଲା ଆଣ୍ଡ ଇଫିରେ ସେଇ ବର୍ଷ ଗୋଆରେ ପ୍ରଦର୍ଶିତ ହେଇଥିଲା ଆଣ୍ଡ ଅନୁପମ ଖେର ତାର କପିରାଇଟ୍ ନେଇଥିଲେ। ତା ଉପରେ କାମ ମଧ୍ୟ ଚାଲିଛି। I Hope ତାଙ୍କର ଯାହା ଯାହା ପୁରୁଣା ଫିଲ୍ମ ସବୁ ଡାଟା ମାନେ ଯାହା ସବୁ ଅଛି ଲାଇନ୍ରେ, ଲାଇନ୍ ଉପରେ, ସେସବୁ କାମ ସରିଲା ପରେ ସେ ପ୍ରତୀକ୍ଷା ହିନ୍ଦୀ ରିମେକ୍ ଉପରେ କାମ କରିବେ ଆଣ୍ଡ ପ୍ରଡକ୍ସନ୍ ହାଉସ୍ ବେଟର ତା ଉପରେ ଆନ୍ସର ଦେଇପାରିବ। ମୋ ପାଖରେ ଏତିକି ଅପଡେଟ୍ ଅଛି। ବାକି ସେଇ ସିନେମା ଗୋଟେ ମୋ ପାଇଁ ବହୁତ ସ୍ପେଶାଲ ରହି ଆସିଛି। ଦମନ ହେଇଗଲା, ପ୍ରତୀକ୍ଷା ହେଇଗଲା, ତ ଲୋକମାନେ ପ୍ରଥମେ ପ୍ରଥମେ ଲୋକଙ୍କୁ ମାନେ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ବହୁତ ଭଲ ଜରିଆ ଥିଲା। ମୁଁ thank you କହିବି ସେ ଡିରେକ୍ଟରମାନଙ୍କୁ ଯେଉଁମାନେ ମୋତେ ଏଇ ସ୍କୋପ୍ ଗୁଡ଼ା ଦେଇଥିଲେ। ଆଣ୍ଡ I Hope ସେଇଠୁ ଗୋଟେ ବେସ୍ ଲାଇନ୍ ଗୋଟେ ହେଇଯାଇଥିଲା ସିନେମାରେ।
ଏବେ ପର୍ଯ୍ୟନ୍ତ କେତେଟା ସିନେମା ପାଖାପାଖି ହେଇଗଲା?
10ରୁ 12ଟି ସିନେମା ପାଖାପାଖି।
ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳାରେ ପ୍ରଥମ କରିକି ଗୋଟେ ବଡ଼ ଷ୍ଟେଜରେ ବଡ଼ ବଡ଼ ଷ୍ଟାର ମାନଙ୍କ ସହିତ, ଯେତେବେଳେ ଶିବାନୀ ମଧ୍ୟ ସେଇଠି ଥିଲେ ଆଉ ଅନୁଭବ ମହାନ୍ତି ଥିଲେ, ସେତେବେଳେ ରାମ୍ପରେ ଚାଲିଥିଲେ। ମୁଁ ଭାବୁଛି ଯଦି ମୁଁ ଭୁଲ ନ କହୁଥାଏ, ସେଇଟା ପ୍ରଥମ ଥର ବଡ଼ ରାମ୍ପ ଶୋ ଥିଲା ବୋଧେ।
ହଁ, ସେଇଟା ପ୍ରଥମ ଥର ଥିଲା।
ଏବେ କେତେ ଖୁସି ଲାଗୁଛି?
ନିହାତି ଖୁସି ଲାଗୁଛି। ଯେଉଁମାନଙ୍କୁ ଆମେ ବଡ଼ ପର୍ଦ୍ଦା ଦେଖୁଥିଲୁ, ତାଙ୍କ ସହିତ କାମ କରିବାର ସୁଯୋଗ, ସେ ଅନୁଭବ ମହାନ୍ତି ହେଇଯାଆନ୍ତୁ, ବାବୁସାନ ଭାଇ ହେଇଯାଆନ୍ତୁ, ଶୈଳେନ୍ଦ୍ର ହେଇଯାଆନ୍ତୁ, ଶିବାନୀ ହେଇଯାଆନ୍ତୁ, ସମସ୍ତଙ୍କ ସହିତ କାମ କରିବାର ସୁଯୋଗ ମିଳୁଛି, ତ ବହୁତ ଖୁସି ଲାଗୁଛି।
ଏଇ ସିନେମାରେ କ'ଣ ଖାସିୟତ ଅଛି ଯୋଉଥିପାଇଁ କି ଲୋକ ଦେଖିବା ପାଇଁ ଆକୃଷ୍ଟ ହେବେ?
ଆଉ ଯେମିତି କହିଲି, ଟିପିକାଲ ମ୍ୟୁଜିକାଲ ଲଭ୍ ଷ୍ଟୋରି, ଗୋଟେ ମ୍ୟୁଜିକକୁ ନେଇକି କେମିତି ଟିପିକାଲ ଲଭ୍ ଷ୍ଟୋରି ଜେନଜି ମାନଙ୍କ ପାଇଁ ଆଣ୍ଡ ଗୋଟେ ଗାଁ ଗହଳିରେ ହେଉଥିବା ଗୋଟେ ଲଭ୍ ଷ୍ଟୋରି, ଯେଉଁଟାକି ଯେଉଁଥିରେ ମୋବାଇଲ ଫୋନ୍ ଇନଭଲ୍ଭ ନାହିଁ, ଯେଉଁଥିରେ ଚାଟିଂ ଇନଭଲ୍ଭ ନାହିଁ, ବରଗଛ, ଗାଁ, ନଦୀ, ନାଳ, ସେଇ ସବୁ ଜିନିଷକୁ ନେଇ ଗୋଟେ ଟିପିକାଲ ଲଭ୍ ଷ୍ଟୋରି। ତ I Hope ଲୋକଙ୍କୁ ନିହାତି ଭଲ ଲାଗେ।
ଏ ସିନେମାର ଚରିତ୍ରଟି କ'ଣ ଅଛି?
ସିନେମାରେ ନେଗେଟିଭ ଆର୍କ ଅଛି। ହିରୋଇନ୍ ଯିଏ ଅଛନ୍ତି, ପ୍ରୋଟାଗନିଷ୍ଟଙ୍କର ଯିଏ ଲଭ୍ ଇଣ୍ଟରେଷ୍ଟ, ତାଙ୍କର ଭାଇଙ୍କର କ୍ୟାରେକ୍ଟର ଅଛି। ଗୋଟେ ପୋଜେସିଭ ଭାଇ, ଯେଉଁମାନେ ଟିପିକାଲ ଆମର ଭାଇମାନେ ଥାଆନ୍ତି କି ଭଉଣୀଙ୍କୁ ସେଫ୍ଟି କରିବା ପାଇଁ ସେ କୋଉ ସ୍ତରକୁ ଯାଇପାରେ, କେତେ ସ୍ତରକୁ ଯାଇପାରେ, ତା ଉପରେ ଦେଖାଯାଇଛି କ୍ୟାରେକ୍ଟର ଆର୍କ।
ବାସ୍ତବ ଜୀବନରେ ଦୀପନ୍ୱିତ ଟିପିକାଲ ନା?
ଏତେ ପୋଜେସିଭ ନୁହେଁ କ୍ୟାରେକ୍ଟର ଭଳିଆ। ବାସ୍ତବ ଜୀବନ ସହ ଯୋଡ଼ିଲେ ସବୁ ଅଭିନୟ କରିହବନି, ତ ବାସ୍ତବ ଜୀବନଠୁ ବହୁତ ଅଲଗା ଏଇ କ୍ୟାରେକ୍ଟରଟା।
ଦୀପନ୍ୱିତ କେବେ ପ୍ରେମ କରିଛନ୍ତି?
ହଁ, ନିହାତି, ଡେଫିନେଟଲି।
ଯେ ଏଇ ଯୋଉ ସିନେମାରେ ଯୋଉ ଗୀତଟି ଭାଇରାଲ ହେଇଛି, ସେ ଗୀତରେ ଯାହା ଦେଖା ହେଇଛି, ସିନେମାରେ ତା ଭିତରେ ଫରକ ଅଛି ନା ସେଇ ପାଖାପାଖି ସମାନ ସେମିତିଆ?
ନା, ସେମିତି କିଛି ନାହିଁ। ଗୀତ ବହୁତ ବର୍ଷ ତଳେ ହେଇଥିଲା ଆଣ୍ଡ ବହୁତ ଲିଜେଣ୍ଡ ମାନେ ଗୀତଟି କରିଥିଲେ, ବଟ୍ ଗୀତଟାକୁ ଜଷ୍ଟ ୟୁଜ୍ କରାହେଇଛି ସିନେମାରେ, କିନ୍ତୁ ଗୀତଠୁ ସିନେମା ବହୁତ ଅଲଗା ଅଛି।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି, ଗୋଟେ ଟିପିକାଲ ମ୍ୟୁଜିକାଲ ଲଭ୍ ଷ୍ଟୋରି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇଛି, ତ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ ଆଣ୍ଡ I Hope ଆପଣଙ୍କୁ ନିହାତି ଭଲ ଲାଗିବ।